ପଶ୍ଚିମବଙ୍ଗ କସ୍ବା ସ୍ଥିତ ସାଉଥ କୋଲକାତା ଲ କଲେଜରେ ଜଣେ ଆଇନ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଘଟଣାକୁ ନେଇ ରାଜନୀତି ତେଜିବାରେ ଲାଗିଛି। ଏହି ଘଟଣାରେ ପଶ୍ଚିମବଙ୍ଗର ଶାସକ ଦଳ ତୃଣମୂଳ କଂଗ୍ରେସ ବା ଟିଏମ୍ସିକୁ ଟାର୍ଗେଟ କରିଛନ୍ତି ବିରୋଧୀ। କାରଣ ଏହି ଗଣଦୁଷ୍କର୍ମ ଘଟଣାରେ ମୁଖ୍ୟ ଅଭିଯୁକ୍ତ ହେଉଛି ତୃଣମୂଳ କଂଗ୍ରେସ ଛାତ୍ର ସଂଗଠନର ପୂର୍ବତନ ନେତା ମନୋଜିତ ମିଶ୍ର। ଜୁନ୍ 25 ତାରିଖ ସନ୍ଧ୍ୟାରେ ଦକ୍ଷିଣ କୋଲକାତା ଆଇନ ମହାବିଦ୍ୟାଳୟ ପରିସରରେ 24 ବର୍ଷୀୟ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଅଭିଯୋଗରେ ମନୋଜିତ ସମେତ ମୋଟ 3 ଜଣଙ୍କୁ ଗିରଫ କରାଯାଇଛି। ଅଭିଯୁକ୍ତମାନଙ୍କୁ ଜୁଲାଇ 8 ତାରିଖ ପର୍ଯ୍ୟନ୍ତ ପୋଲିସ ହେଫାଜତରେ ରଖାଯାଇଛି। ତେବେ ଏହି ମାମଲାର ମୁଖ୍ୟ ଅଭିଯୁକ୍ତ ମନୋଜିତ ମିଶ୍ରର ଓକିଲ ଏକ ଚାଞ୍ଚଲ୍ୟକର ଦାବି କରିଛନ୍ତି। ଅଭିଯୁକ୍ତର ଶରୀରରେ ଆଞ୍ଚୁଡ଼ା ଚିହ୍ନ ସହ ଚୁମା ବା ଲଭ୍ ବାଇଟ୍ ଭଳି କାମୁଡ଼ା ଦାଗ ରହିଥିବା କହିଛନ୍ତି ମନୋଜିତର ଓକିଲ ରାଜୁ ଗାଙ୍ଗୁଲି। ତାଙ୍କ କହିବା କଥା ହେଲା, ଅଭିଯୋଗକାରୀ ପକ୍ଷ କହିଛି ଯେ ମନୋଜିତର ଶରୀରରେ ଆଞ୍ଚୁଡ଼ା ଚିହ୍ନ ମିଳିଛି, କିନ୍ତୁ ସେମାନେ କେବେ କହିଛନ୍ତି କି ମନୋଜିତ ଶରୀରରେ ଲଭ୍ ବାଇଟ୍ ମଧ୍ୟ ଥିଲା? ଯଦି ଦୁଷ୍କର୍ମ ହୋଇଥାଏ, ତେବେ ଅଭିଯୁକ୍ତର ଶରୀରରେ ଲଭ୍ ବାଇଟ୍ କେବେ ହୁଏ ନାହିଁ। ମେଡିକୋ ଲିଗାଲ ପରୀକ୍ଷାରେ ମନୋଜିତର ଶରୀରରେ ଆଞ୍ଚୁଡ଼ା ଚିହ୍ନ ମିଳିଥିବା ନେଇ ପ୍ରମାଣ ମିଳିଥିଲା, ଯାହା ପୀଡ଼ିତାଙ୍କ ପ୍ରତିରୋଧର ସଂକେତ ଦେଉଛି। କିନ୍ତୁ ଗଣମାଧ୍ୟମକୁ ବୟାନ ଦେଇ ମୁଖ୍ୟ ଅଭିଯୁକ୍ତ ମନୋଜିତର ଓକିଲ ରାଜୁ ଗାଙ୍ଗୁଲି ଅଭିଯୋଗ କରିଛନ୍ତି କି ଅଭିଯୁକ୍ତର ଗଳାରେ ଚୁମା ବା ଲଭ୍ ବାଇଟ୍ ଚିହ୍ନ ଥିବା କଥା ଅଭିଯୋଗକାରୀ ପକ୍ଷ ଲୁଚାଇଛି। ପୀଡ଼ିତାଙ୍କ ବୟାନରେ ଅନେକ ଅସଙ୍ଗତି ରହିଛି ଏବଂ ତାଙ୍କ ମହକିଲଙ୍କୁ ଫସାଇବା ପାଇଁ ଷଡ଼ଯନ୍ତ୍ର କରାଯାଇଛି। ଅଭିଯୁକ୍ତର ଓକିଲ ଏକଥା ବି ପ୍ରଶ୍ନ ଉଠାଇଛନ୍ତି ଯେ ପୀଡ଼ିତାଙ୍କ ମୋବାଇଲ ଜବତ କରାଯାଇଛି କି ନାହିଁ ଏବଂ ତାଙ୍କ କଲ୍ ରେକର୍ଡ ଯାଞ୍ଚ କରାଯାଇଛି କି ନାହିଁ। ସେ ଆହୁରି କହିଛନ୍ତି କି ପୀଡ଼ିତାଙ୍କ ମୋବାଇଲ ଜବତ ହୋଇଛି କି? ଯଦି ହଁ, ତାହା ଫରେନ୍ସିକ୍ ଲାବୋରେଟୋରୀକୁ ପଠାଯାଇଛି କି? ପୋଲିସ ତାଙ୍କ କଲ୍ ଡିଟେଲ୍ସ ଯାଞ୍ଚ କରିଛି କି? ଏହି ମାମଲାରେ ଅନେକ କଥା ଏହି ବିଷୟ ଉପରେ ନିର୍ଭର କରୁଛି। ଏହି ଘଟଣା ଜୁନ୍ 25 ତାରିଖ ସନ୍ଧ୍ୟାରେ ଘଟିଥିବା ବେଳେ ପୀଡ଼ିତା ପରଦିନ ଅପରାହ୍ନ 4ଟା 45ରେ ଅଭିଯୋଗ ଦାଖଲ କରିଥିଲେ। ଅଭିଯୁକ୍ତର ଓକିଲ ଗାଙ୍ଗୁଲି ଏହି ବିଳମ୍ବ ନେଇ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। ସେ କହିଛନ୍ତି କି ଯଦି ତାଙ୍କୁ ବନ୍ଦୀ କରାଯାଇଥିଲା, ତେବେ ସେ ତାଙ୍କ ବାପା ମାଙ୍କୁ ଖବର ଦେଇଥିଲେ କି? କଲେଜରୁ ବାହାରିବା ପରେ ସେ ତୁରନ୍ତ ବାପାଙ୍କ ସହ ଥାନାକୁ କାହିଁକି ଯାଇନଥିଲେ? କାହିଁକି ପରଦିନ ପର୍ଯ୍ୟନ୍ତ ଅପେକ୍ଷା କଲେ? ଏହା ଏକ ମିଛ ଅଭିଯୋଗ। ତାଙ୍କ କାର୍ଯ୍ୟକଳାପ ସମ୍ପର୍କରେ ଆମ ପାଖରେ ପ୍ରମାଣ ମଧ୍ୟ ଅଛି ବୋଲି କହିଛନ୍ତି ମନୋଜିତ ମିଶ୍ରର ଓକିଲ ରାଜୁ ଗାଙ୍ଗୁଲି। ଏହା ସହ ମନୋଜିତର ଫୋନରେ ଘଟଣାର ଭିଡିଓ ଥିବା ଦାବି ଉପରେ ଗାଙ୍ଗୁଲି କହିଛନ୍ତି ଯେ ମୁଁ ପୂର୍ଣ୍ଣ ଦାୟିତ୍ୱର ସହ କହୁଛି, ଏହା ନିର୍ଯାତନାର ଭିଡିଓ ନୁହେଁ। ଅଭିଯୋଗକାରୀ ପକ୍ଷ କିଛି ଲୁଚାଉଛି। ଯଦି କାହାର ଗଳାରେ ଲଭ୍ ବାଇଟ୍ ଥାଏ, ତେବେ ଏହା କେଉଁ ପ୍ରକାରର ଭିଡିଓ ହୋଇପାରେ, ଆପଣମାନେ ତାହା ବୁଝିପାରୁଛନ୍ତି ବୋଲି କହିଛନ୍ତି ଗାଙ୍ଗୁଲି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଆଇନ ଛାତ୍ରୀଙ୍କ ଗଣଦୁଷ୍କର୍ମ ଘଟଣାକୁ ନେଇ କୋଲକାତାରେ ଏବେ ତୀବ୍ର ଉତ୍ତେଜନା ଦେଖାଦେଇଛି। Bureau report, Odisha Bhaskar.